ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ଶ୍ରୀମନ୍ଦିର ସୁରକ୍ଷା ମଧ୍ୟ ବିପନ୍ନ। ପ୍ରତିବାଦ କରି ପାର୍ଲାମେଣ୍ଟ ପରିସରରେ ଥିବା ଗାନ୍ଧୀମୂର୍ତ୍ତି ତଳେ ବିଜେଡି ସାଂସଦଙ୍କ ନାରାବାଜି। ରାଜ୍ୟ ସରକାରଙ୍କ ଇସ୍ତଫା ଦାବି। ଓଡ଼ିଶାରେ ବୃଦ୍ଧି ପାଉଛି ନାରୀ ନିର୍ଯାତନା। କେନ୍ଦ୍ରର ଶ୍ରମିକ ମାରଣ ନୀତିକୁ ବିରୋଧ, ବାତିଲ ହେଉ 4 ଶ୍ରମ କୋଡ୍ ଆଇନ। ମନରେଗା ଉଚ୍ଛେଦକୁ ବି ବିରୋଧ। ପ୍ରତିବାଦରେ ଆଜି 10 ଶ୍ରମିକ ସଂଗଠନର ଭାରତ ବନ୍ଦ ପାଳନ। ଭୁବନେଶ୍ୱରରୁ ବାଲେଶ୍ୱର ସବୁଠି ଦେଖିବାକୁ ମିଳିଛି ପ୍ରଭାବ। ସକାଳ 6ରୁ ସନ୍ଧ୍ୟା 6 ବନ୍ଦ ରହିବ ଦୋକାନ ବଜାର, ଗାଡ଼ି ଚଳାଚଳ। ପୁଲିସ ବସ୍ର ହୋଇଗଲା ବ୍ରେକ୍ ଫେଲ୍। ବଡ଼ ଅଘଟଣରୁ ଅଳ୍ପକେ ବର୍ତ୍ତିଲେ ଶତାଧିକ ଆନ୍ଦୋଳନକାରୀ ଓ ସାମ୍ବାଦିକ। ରାୟଗଡ଼ା ସିରିଗୁଡ଼ା ଛକରେ ଭାରତ ବନ୍ଦ ପାଳନ ବେଳର ଘଟଣା। ଡ୍ରାଇଭରଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଟଳିଲା ବିପଦ। ପିପିଲି କିନ୍ନର ହତ୍ୟା ମାମଲାରେ ପୁଲିସର କଡ଼ା କାର୍ଯ୍ୟାନୁଷ୍ଠାନ। ସମ୍ପୃକ୍ତ ଥିବା ଅପରାଧୀକୁ encounter. Pipili bypass Nayara petrol pump ନିକଟରେ ଏନକାଉଣ୍ଟର। ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରୁ ଏସ୍ସିବିକୁ ସ୍ଥାନାନ୍ତର। ପିପିଲି ଥାନାରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କଲେ ଏସ୍ପି। ବାଇକ୍ ଉପରେ ଚଢ଼ିଗଲା ମାଲବୋଝେଇ କଣ୍ଟେନର, ଘୋଷାରି ନେଲା 2 କିଲୋମିଟର। ଜଣେ ମୃତ, ଜଣେ ଗୁରୁତର। ଟାଙ୍ଗି ଚମ୍ପାଗଡ଼ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସ୍ଥାନୀୟ ବାସିନ୍ଦାଙ୍କ ରାସ୍ତାରୋକ, କଣ୍ଟେନର ଜାଳିଦେଲେ ଉତ୍ତ୍ୟକ୍ତ ଲୋକେ। ଘଟଣାସ୍ଥଳରେ ପୁଲିସର ବୁଝାସୁଝା। ନିର୍ବାଚନୀ ମାହୋଲ ଭିତରେ ପୁଣି ବାଂଲାଦେଶରୁ ଆସିଲା ହିଂସାର ଚିତ୍ର। ମୌଲବୀ ବଜାର ଅଞ୍ଚଳରୁ ଜଣେ ହିନ୍ଦୁ ଯୁବକଙ୍କ ମୃତଦେହ ଉଦ୍ଧାର। ବନ୍ଧା ଅବସ୍ଥାରେ ରହିଥିଲା ରତନ ସାହୁକରଙ୍କ ଡେଡ୍ ବଡି। ନିର୍ବାଚନୀ ହିଂସା ନା ବ୍ୟକ୍ତିଗତ ଶତ୍ରୁତା, ବିଭିନ୍ନ ଦିଗକୁ ନେଇ ପୁଲିସର ତଦନ୍ତ। ଆଜି ବାଂଲାଦେଶ ନିର୍ବାଚନ। 2024 ଛାତ୍ର ଆନ୍ଦୋଳନରେ ହସିନା ସରକାରର ପତନର 18 ମାସ ପରେ ହେଉଛି ଭୋଟ। ରେସ୍ର ଆଗରେ ଖାଲେଦା ଜିଆଙ୍କ ପୁଅ ତାରିକ ରେହମାନ। ଟି20 ବିଶ୍ୱକପ୍ ନିଜର ଦ୍ୱିତୀୟ ମ୍ୟାଚ୍ରେ ଆଜି ନାମିବିଆକୁ ଭେଟିବ ଭାରତ। ଆଗରୁ ଆମେରିକାକୁ ହରାଇଥିଲା ଟିମ୍ ଇଣ୍ଡିଆ। ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ସନ୍ଧ୍ୟା 7ଟାରେ ମ୍ୟାଚ୍।